ମହାବାରୁଣୀ ସ୍ନାନ ଅବସରରେ ପୁଣ୍ୟତୋୟା ଋଷିକୁଲ୍ୟାରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଗଞ୍ଜାମ ଜିଲ୍ଲା ସୋରଡ଼ାର ବୃଦ୍ଧ ଲିଙ୍ଗେଶ୍ୱର ମନ୍ଦିର ନିକଟରେ ଋଷିକୁଲ୍ୟା ଓ ଜରାଉ ନଦୀର ସଙ୍ଗମ ସ୍ଥଳରେ ବହୁ ସଂଖ୍ୟାରେ ଭକ୍ତ ବୁଡ଼ ପକାଇଛନ୍ତି। ସକାଳୁ ସକାଳୁ ବୁଡ଼ ପକାଇବା ପାଇଁ ସୋରଡ଼ା ଓ ଆଖପାଖ ଅଞ୍ଚଳରୁ ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ତିଥି ଅନୁଯାୟୀ 10 ଘଣ୍ଟା ପରେ ସ୍ନାନ ଆରମ୍ଭ ହୋଇଥିଲା। ବହୁ ଭକ୍ତ ନିଜ ପରିବାର ସହିତ ଏଠାରେ ବୁଡ଼ ପକାଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ଋଷିକୁଲ୍ୟାଙ୍କୁ ଆଳତି ସହ କିଛି ଶ୍ରଦ୍ଧାଳୁ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରିଥିଲେ।
ବାରୁଣୀ ସ୍ନାନ ମାନେ ଯୋଉଠି ତ୍ରିବେଣୀ ସଙ୍ଗମ ବୋଲେ ଉତ୍ତରବାଙ୍କ ହୁଏ, ତାକୁ ବାରୁଣୀ ସ୍ନାନ କୁହାଯାଏ। ବାରୁଣୀ ସ୍ନାନରେ ପିତୃପୁରୁଷ ମାନେ ଉଦ୍ଧାର ପାଆନ୍ତି, କିଛି ପାପ ମଧ୍ୟ ଧୋଇଯାଏ। ଆଉ ମୁଣ୍ଡ ଗାଧେଇଲେ ପିତୃପୁରୁଷ ମଧ୍ୟ ଉଦ୍ଧାର ପାଆନ୍ତି, ଆଉ ସନ୍ତାନ ସନ୍ତତି ମାନଙ୍କର ମଙ୍ଗଳ କାମନା ହୁଏ। ଏଥିପାଇଁ ଆମେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକଉଛୁ।
ବୁଡ଼ ପକେଇଲେ ମହା ପୁଣ୍ୟ ଅର୍ଜନ ହୁଏ ଏବଂ ପୁଣ୍ୟର ପାପ ମଧ୍ୟ କ୍ଷୟ ହୁଏ। ଆଉ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ମଧ୍ୟ ପରିବାର ସହିତ ଆସିବାରୁ।
ଦୁଇଟି ନଦୀର ସମାଗମ ସ୍ଥଳୀ ହେଉଛି ଆମର ଏଇ ପବିତ୍ର ସଙ୍ଗମ ସ୍ଥଳ। ଏହି ସଙ୍ଗମ ସ୍ଥଳରେ ବାରୁଣୀରେ ସ୍ନାନ, ଧର୍ମ, ତିଳ ତର୍ପଣ ଆଦି କର୍ମ ସମାହିତ କରିବା ସହିତ ଅସ୍ଥି ବିସର୍ଜନ କରାଯାଏ। ଏହା କରିବା ଦ୍ୱାରା ପିତୃଲୋକଙ୍କର ସୁଦୃଷ୍ଟି ରହେ, ପିତୃଲୋକ ସ୍ୱର୍ଗଗାମୀ ହୁଅନ୍ତି। ଏହି ମାନ୍ୟତା ଅଦ୍ୟାବଧି ପୁରା ପୁରାତନ ଯୁଗରୁ ରହି ଆସିଅଛି।